ଆମ ବେଳର ଯେଉଁ ରଜ ଦୋଳି ଥିଲା, ସେ ଦୋଳି ଏବେ ବଦଳି ଯାଇଛି। ପ୍ରତ୍ୟେକ ଗାଁର ପ୍ରତି ଘରେ ଘରେ ଦୋଳି ଲାଗୁଥିଲା ଏବଂ ସେଥିରେ ବାଇ ମାରିକି ଆମେ ଝୁଲୁଥିଲୁ। କିନ୍ତୁ ଏବେ ଗାଁ ସାରା ଗୋଟିଏ ଜାଗାରେ ବ୍ୟବସ୍ଥା କରାଯାଉଛି, ଯେଉଁଠିକି ଦୋଳି ହିଁ ଲଗାଯାଇଛି। ଗୋଟିଏ ଗୋଟିଏ ଗଛରେ ଗୋଟିଏ ଦୁଇଟି ଦୋଳି ଲଗାଯାଇଛି, ଯେଉଁଠି ପିଲାମାନେ ଦୋଳି ଖେଳିବେ ଏବଂ ତା ସହିତ ପିଠାପଣାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପ୍ରକାର ପିଠା, ଯେଉଁ ପାରମ୍ପରିକ ପିଠା ଗୁଡ଼ିକ ରହିଛି, ଯେଉଁଗୁଡ଼ିକୁ ଏବେ ପିଲାମାନେ ଭୁଲିବାକୁ ବସିଲେଣି, ସେଇ ପିଠା ଗୁଡ଼ିକୁ ଏବେ ପୁଣି ପ୍ରଦର୍ଶନ କରାଯାଉଛି ଏବଂ ତା ପିଲାମାନଙ୍କ ପାଇଁ ମଧ୍ୟ ତାକୁ ଖାଇବା ପାଇଁ ବନ୍ଦୋବସ୍ତ କରାଯାଉଛି। ଆପଣ ଦେଖିବେ ଯେ ରଜରେ ପାନ ଖାଇବା, ରଜ ପାନ ଗୋଟେ ମଉଜ କରେ, ତେଣୁ ରଜ ପାନ ଖିଆଯାଏ ଏବଂ ତା ସହିତ ଆପଣ ଦେଖିବେ ଯେ ରଜରେ ଆମ୍ବ ପଣସ ମଧ୍ୟ ଖିଆଯାଏ। ଆଉ ଦୋଳି ଦେଖନ୍ତୁ, ପିଲାମାନେ ବିଶେଷ କରି ଝିଅ ଛୁଆଙ୍କ ପର୍ବ ଇଏ ରଜ ପର୍ବ, ତେଣୁ ରଜ ପର୍ବରେ ଦୋଳି ଖେଳନ୍ତି। ପିଲାମାନେ ଅଛନ୍ତି ମୋ ସହିତ, ଆମେ କଥା ହେବା ଯେ ଏଇ ଯେଉଁ ରଜ ପର୍ବ ରହିଛି, ଏ ରଜ ପର୍ବରେ କେମିତି ମଉଜ କରୁଛୁ ଆଜି?
ଆଜ୍ଞା, ବହୁତ ଖୁସି ଲାଗୁଛି। ଯେମିତି ଆପଣ ଦେଖିପାରୁଥିବେ, ସମସ୍ତେ ଦୋଳି ଝୁଲୁଛନ୍ତି, ପିଠାପଣା ହେଇଛି, ମିଠା ହେଇଛି, ସମସ୍ତେ ଖାଉଛନ୍ତି, ଲୁଡ଼ୋ ଇତ୍ୟାଦି ସବୁ ଖେଳ ଗୁଡ଼ାକ ଖେଳୁଛନ୍ତି। ଏଇଟା ମାନେ ଜାଣିକି ଦୁଃଖ ଲାଗୁଛି, ଆଗରୁ ଏଇଟା କେତେ ମଉଜରେ ହେଉଥିଲା ଏବଂ ଏବେ ସେତିକି ହେଉନି। କିନ୍ତୁ ଏଇଟା ଦେଖିକି ଏଇଟା ବି ଖୁସି ଲାଗୁଛି ଯେ ଏବେ ଆମ ସଂସ୍କୃତି ବଞ୍ଚିକି ରହିଛି, ଆମେ ଫିର୍ ବି ପାଳନ କରୁଛେ, ବହୁତ ମଜା ଲାଗୁଛି। ମୋବାଇଲରେ ନୁହେଁ, ବରଂ ଆମେ ନିଜ ଆଖିରେ ଦେଖିକି ଏହାକୁ ପାଳନ କରୁଛେ, ସେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ପିଲାମାନଙ୍କର ଯେମିତି ମଉଜ ରହିଛି ଯେ ଆଜି ରଜ ମଉଜ ଆସନ୍ତା 2 ଦିନ ପାଇଁ, ଆଜି ପହିଲି ରଜ, କାଲି ମଝି ରଜ, ତାପରେ ଶେଷ ରଜ, କ'ଣ ସବୁ ପ୍ଲାନିଂ କ'ଣ କରୁଛନ୍ତି?
ସେମିତି ଆଜି ତ ଏତେ ଦିନ ପରେ, 20-25 ବର୍ଷ ପରେ ଆଜି ନିଆରା ପରମ୍ପରା ଦେଖି ଭାରି ଖୁସି ଲାଗିଲା। 25 ବର୍ଷ ତଳେ ଆମେ କରୁଥିଲୁ, କିନ୍ତୁ ଧୀରେ ଧୀରେ ଯୁଗ ବଦଳିବା ସହିତ ପରମ୍ପରା ମଧ୍ୟ ଲୋପ ପାଇଯାଉଥିଲା। ତ ଆଜି ଏଇଟା ଦେଖିକି ପିଲାଦିନର କଥା ମନେ ପଡ଼ିଗଲା। ତେଣୁକରି ଆମେ ବି ସେଇ ଇଏରେ ଏନ୍ଥୁରେ ଆମେ ବି ଅଛୁ ଯେ ଏମିତି ସବୁ ପିଠାପଣାର ପ୍ଲାନିଂ ସବୁ ଅଛି। ଭାରି ଖୁସି ଲାଗିଲା ଦେଖିକି। ଧନ୍ୟବାଦ।
ବଡ଼ ଖୁସି ଲାଗିଲା। ଆପଣ ଦେଖନ୍ତୁ, ଝିଅଟିଏ, ଆମ କୁନି ଝିଅଟିଏ କେମିତି ସଜ ହେଇକି ରଜ ପାଇଁ ସେ ସଜ ହେଇଛି ଏବଂ ରଜ ପାଇଁକି ସଜ ହେଇକି ବାହାରିଛି ଏବଂ ଝୁଲଣା ମଧ୍ୟ ଝୁଲୁଛି। କ'ଣ କହିବେ, ପିଲାମାନଙ୍କ ପାଇଁ ଆଜି କ'ଣ ସବୁ ବନ୍ଦୋବସ୍ତ କରୁଛନ୍ତି?
ଦେଖନ୍ତୁ, ଆଜି ପିଲାମାନେ ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ, ବିଶେଷ କରି ଆମର କୁନି କୁନି ଝିଅମାନେ ଉପସ୍ଥିତ ଅଛନ୍ତି। ଏଠି ଅଳତା ଲଗାଯାଉଛି, ନେଲ୍ ପଲିସ୍ ଲଗାଉଛନ୍ତି, ସିଙ୍ଗାର ହେଉଛନ୍ତି, ଆଉ ମାଆମାନେ ଲୁଡ଼ୋ ଖେଳୁଛନ୍ତି, ଆଉ ତାସ ଖେଳୁଛନ୍ତି, ସ୍ପିକିଂ, ଛୋଟ ଛୋଟ ଝିଅମାନେ ସ୍ପିକିଂ ଖେଳୁଛନ୍ତି। ଆପଣମାନେ ଦେଖିବେ ଏଇ ରଜର ପର୍ବରେ କିଭଳି ଭାବରେ ଏଠି ଆମ୍ବ, ପଣସ, ପିଠା ପଣା ଆଉ ସବୁ ଏକତ୍ରିତ କରାହେଇଛି, ମିଠାର ଆୟୋଜନ କରାହେଇଛି। ଏତିକି କହିବା ପାଇଁ ଚାହେଁ, ମୁଁ ଏଠି ଏଇ ଗାଁର ବୋହୂ, କିନ୍ତୁ ମୁଁ ଜାଣିଛି ଟାଉନରେ ଏସବୁ ପରମ୍ପରା ନଥିଲା। ମୁଁ ଏଠି 25 ବର୍ଷ ହେଲା ଆସିଲା ପରେ ମୁଁ ଦେଖୁଛି ଏସବୁ ଟିକେ ଟିକେ ଆସ୍ତେ ଆସ୍ତେ ଚାଲିଛି। ଆଜି ବହୁତ ଖୁସି ଲାଗୁଛି, ଏଠି ବହୁତ ଭଲ ଭାବରେ ଏଠି ରଜ ପର୍ବ ପାଳନ।
ବହୁତ ଭଲ ଭାବେ ଖାନନଗର ଗାଁରେ ଇଏ ଚିତ୍ର ଆପଣ ଦେଖୁଛନ୍ତି। ଖାନନଗର ଗାଁରେ ବୋହୂମାନେ ଏବେ ବୋହୂମାନେ ଦେଖନ୍ତୁ ତାସ ଖେଳରେ ମଜିଛନ୍ତି, ଲୁଡୁ ଖେଳରେ ମଜିଛନ୍ତି। ଯେଉଁ ବୋହୂମାନେ ଘର କୋଣରେ ଥାଆନ୍ତି, ଆଜି ସେମାନେ ଏଠି ତାସ ଖେଳୁଛନ୍ତି, ଗାଁ ମଝିରେ ବସିକରି ତାସ ଖେଳୁଛନ୍ତି। ଆଗରୁ କେବେ ଆପଣ ତାସ ଖେଳିଥିଲେ ନା ଆଜି ରଜ ପାଇଁ ତାସ ଖେଳୁ?
ଆଜି ରଜ ପାଇଁ ଖେଳଉଛି।
କ'ଣ ସବୁ ଖେଳୁଛନ୍ତି?
ତାସ, ଲୁଡୁ, ଚେସ୍, କ୍ୟାରମ୍ ଏସବୁ ଖେଳ ହେଉଛି। ଆଉ
ଗାଁରେ କେମିତି ସବୁ ଆୟୋଜନ କରାଯାଇଛି, କ'ଣ କ'ଣ ସବୁ ଆୟୋଜନ କରାଯାଇଛି ଗାଁରେ?
ଦୋଳି ବନ୍ଧା ହେଇଛି, ଘରେ ତ ପିଠା ପଣା, ବନ୍ଧୁବାନ୍ଧବ ସବୁ ଅଛନ୍ତି। ଆଉ
ନିହାତି ରାଜକିଶୋର, ବେଶ ଧୁମଧାମରେ ଆଜିର ପହିଲି ରଜକୁ ଝିଅ ବୋହୂମାନେ ପାଳନ କରୁଛନ୍ତି।
ବନ୍ଧୁବାନ୍ଧବ ଆସିଛନ୍ତି ଗାଁକୁ ଏବଂ